ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 5 ତାରିଖ ସେପ୍ଟେମ୍ବର ମାସ, ମଙ୍ଗଳବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜିଠୁ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ଲଘୁଚାପ, ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ସତର୍କତା ଜାରି। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କୋରାପୁଟ, କଳାହାଣ୍ଡି, ମାଲକାନଗିରି ଏବଂ ନବରଙ୍ଗପୁରକୁ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି 11 ଜିଲ୍ଲାକୁ, 6 ତାରିଖରେ 13 ଜିଲ୍ଲାକୁ ଏବଂ 7 ତାରିଖରେ 16ଟି ଜିଲ୍ଲାକୁ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ସତର୍କତା ଜାରି କରାଯାଇଛି। ବର୍ଷା ସମୟରେ ବଜ୍ରପାତ ବେଶୀ ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 11 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଶେଷଜ୍ଞ। ତେବେ ତାର ତୀବ୍ରତା କେତେ ରହିବ ଏବଂ ବର୍ଷାର ପରିମାଣ କେତେ ହେବ, ସେ ନେଇ ଆକଳନ ହୋଇନାହିଁ। ମୌସୁମୀ ସିଜିନ୍ ଜୁନ୍ 1 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 15% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ସମ୍ଭାବ୍ୟ ଲଘୁଚାପ ସାମାନ୍ୟ ନିଅଣ୍ଟିଆ ଭରଣା କରିପାରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଉଳ ରପ୍ତାନୀ ଉପରେ ଭାରତର ପ୍ରତିବନ୍ଧକ, ସଙ୍କଟରେ ବିଶ୍ୱ ବଜାର, ରେକର୍ଡ ସ୍ତରରେ ଦାମ। ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଦେଶରୁ ବିଭିନ୍ନ କିସମର ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲାଗିଛି ଭାରତ। ଭାରତର ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ଦ୍ୱାରା ଏହାର ପ୍ରଭାବ ଏବେ ପୂରା ଦୁନିଆ ଉପରେ ପଡୁଛି। ଆଉ ଏହି ନିଷ୍ପତ୍ତି ଯୋଗୁଁ ବଜାରରେ ଚାଉଳ ଦାମ ବୃଦ୍ଧି ଦେଖିବାକୁ ମିଳୁଛି। ଅନେକ ଦେଶରେ ଚାଉଳ ଦାମରେ ଅତ୍ୟଧିକ ବୃଦ୍ଧି ଦେଖିବାକୁ ମିଳିଛି। ଆଉ ଏହି ଦାମ ଆହୁରି ବଢ଼ିବା ନେଇ କୁହାଯାଉଛି। ଭାରତ ଦୁନିଆର ସବୁଠାରୁ ଅଧିକ ଚାଉଳ ରପ୍ତାନୀକାରୀ ଦେଶ ମଧ୍ୟରୁ ଗୋଟିଏ। ଏହାପରେ ଥାଇଲାଣ୍ଡ ଏବଂ ଭିଏତନାମ ଭଳି ଦେଶ ରହିଛି। ତେବେ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଚାଉଳ ସମେତ କିଛି ଅନ୍ୟ ଶସ୍ୟ ଉପରେ 20 ଜୁଲାଇରୁ ପ୍ରତିବନ୍ଧକ ଲଗାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଚାଉଳର ବିଭିନ୍ନ କିସମର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏହି କିସମ ମଧ୍ୟରୁ ଗତ ସପ୍ତାହରେ ଭାରତ ଉଷୁନା ଚାଉଳ ଏବଂ ବାସୁମତୀ ଚାଉଳ ଉପରେ ଅଧିକ ପ୍ରତିବନ୍ଧକ ଲାଗିଛି। ଏହି ଦୁଇ କିସମ ରପ୍ତାନୀରୁ ବାଦ ରହିଥିଲା। ଆଉ ଏହି ଦୁଇ କିସମ ଉପରେ ବ୍ୟାନ୍ ପରେ ବୁଧବାର ଏସିଆରେ ଚାଉଳ ଦାମ ବୃଦ୍ଧି ପାଇ 15 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ସୁନା ଓ ରୂପାର ନୂଆ ମୂଲ୍ୟ ଜାରି, କିଣିବା ପୂର୍ବରୁ ଜାଣନ୍ତୁ ଦାମ। ଦେଶରେ ସୁନାର ମୂଲ୍ୟ ଜାରି କରାଯାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 55,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 60,220 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 55,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦାମ 60,220 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ସୋମବାର ମଧ୍ୟ ଭୁବନେଶ୍ୱରରେ 22 କ୍ୟାରେଟ ଦର 55,200 ଟଙ୍କା ଏବଂ 24 କ୍ୟାରେଟ ସୁନା ଦାମ 60,220 ଟଙ୍କା ଥିଲା। ଜାତୀୟ ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ ସୁନା ଦର 55,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦାମ 60,370 ଟଙ୍କା ରହିଛି। ଦେଶର ଅନ୍ୟ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,200 ଟଙ୍କା ଓ 60,220 ଟଙ୍କା ଥିବା ନେଇ ଜଣାପଡ଼ିଛି। ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 55,450 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 60,490 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି କଲିକତାରେ ଯଥାକ୍ରମେ 55,250 ଟଙ୍କା ଓ 60,220 ଟଙ୍କା ରହିଛି। ଦେଶରେ ସୁନା ଦର ଗୋଟିଏ ପଟେ ବୃଦ୍ଧି ପାଇଥିବା ବେଳେ ରୂପା ଦର କିନ୍ତୁ କମିଛି। ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 76,900 ଟଙ୍କା ଥିବା ନେଇ ରେକର୍ଡ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାର ଦେଲେ ପ୍ରମୋସନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍। ଡିଏ ବୃଦ୍ଧି ପୂର୍ବରୁ ପ୍ରମୋସନକୁ ନେଇ ଆସିଲା ଖୁସି ଖବର। କେନ୍ଦ୍ର ସରକାର ଏହି କର୍ମଚାରୀଙ୍କୁ ଦେଲେ ଉପହାର। କେନ୍ଦ୍ର ସରକାର କର୍ମଚାରୀ ବର୍ଷର ଦ୍ୱିତୀୟ ଷଢ଼ ମାସରେ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ପାଇବା ଲାଗି ଅପେକ୍ଷାରେ ରହିଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ପ୍ରତିରକ୍ଷା ମନ୍ତ୍ରାଳୟର କର୍ମଚାରୀଙ୍କ ପ୍ରମୋସନ ସହ ଜଡ଼ିତ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ମିଳିଥିବା ସୂଚନା ଅନୁସାରେ, ପ୍ରତିରକ୍ଷା କର୍ମଚାରୀଙ୍କ ପ୍ରମୋସନ ଲାଗି ଆବଶ୍ୟକ ନ୍ୟୁନତମ ଯୋଗ୍ୟତା ସେବାର ମାନଦଣ୍ଡକୁ ଅପଗ୍ରେଡ କରାଯାଇଛି। ଏହି ସଂଶୋଧିତ ମାନଦଣ୍ଡ ସେହି ପ୍ରତିରକ୍ଷା କର୍ମଚାରୀଙ୍କ ଉପରେ ଲାଗୁ ହେବ, ଯେଉଁମାନେ ସପ୍ତମ ବେତନ ଆୟୋଗର ବେତନ ମ୍ୟାଟ୍ରିକ୍ସ ଓ ବେତନ ସ୍ତରକୁ ପାଳନ କରୁଛନ୍ତି। ଏପରି କର୍ମଚାରୀଙ୍କ ଦରମା ପ୍ରତିରକ୍ଷା ସେବା ଅନୁଦାନରୁ କରାଯାଇଥାଏ।
ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜରିଆରେ ପ୍ରମୋସନର ଯୋଗ୍ୟତା ବିଷୟରେ ସୂଚନା ଦେଇଛନ୍ତି। ପ୍ରତିରକ୍ଷା ବିଭାଗର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର କର୍ମଚାରୀଙ୍କ ଲାଗି 3 ବର୍ଷର ଅଭିଜ୍ଞତା ଓ ଦ୍ୱିତୀୟରୁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଲାଗି 3ରୁ 8 ବର୍ଷ ପର୍ଯ୍ୟନ୍ତ ଅଭିଜ୍ଞତା ରହିଥିବା ଜରୁରୀ। ଏହିପରି ଭାବରେ ମୋଟ 17ଟି ଶ୍ରେଣୀର କର୍ମଚାରୀଙ୍କ ଲାଗି 1 ବର୍ଷରୁ 12 ବର୍ଷର ଅଭିଜ୍ଞତା ଆଧାରରେ ପ୍ରମୋସନ ଦିଆଯିବାର ବ୍ୟବସ୍ଥା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସପ୍ତାହ ଆରମ୍ଭରୁ ବଢ଼ିଲା ପେଟ୍ରୋଲ ଦର। ଭର୍ତ୍ତି କରିବା ପୂର୍ବରୁ ଜାଣନ୍ତୁ କେତେ ରହିଛି ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ଦରର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମରେ ହ୍ରାସ ପରିଲକ୍ଷିତ ହୋଇଛି। ସୋମବାର ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 9 ପଇସା ହ୍ରାସ ପାଇଥିବା ବେଳେ ଡିଜେଲ ଲିଟର ପ୍ରତି 9 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦର 94 ଟଙ୍କା 68 ପଇସା ରହିଛି। ସେପ୍ଟେମ୍ବର ଅର୍ଥାତ୍ 3 ତାରିଖ ରବିବାର ଭୁବନେଶ୍ୱରରେ ପେଟ୍ରୋଲ 45 ଟଙ୍କା ଓ ଡିଜେଲ ଦର 44 ଟଙ୍କା ହ୍ରାସ ପାଇଥିଲା। ପେଟ୍ରୋଲ 103 ଟଙ୍କା 11 ପଇସା ଓ ଡିଜେଲ ମୂଲ୍ୟ 94 ଟଙ୍କା 59 ପଇସା ଥିଲା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 89 ଟଙ୍କା 62 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 27 ପଇସା। ଚେନ୍ନାଇରେ ପେଟ୍ରୋଲ ଦାମ ପରିବର୍ତ୍ତନ ହୋଇଛି। ପେଟ୍ରୋଲ ଲିଟର ପ୍ରତି 102 ଟଙ୍କା 74 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 33 ପଇସା। ଅନ୍ୟତମ ପ୍ରମୁଖ ସହର ବାଙ୍ଗାଲୋରରେ ଆଜି ପେଟ୍ରୋଲ 101 ଟଙ୍କା 94 ପଇସା ଓ ଡିଜେଲ ଲିଟର ପ୍ରତି ରହିଛି 87 ଟଙ୍କା 89 ପଇସା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବରଦାନ ସାଜିଛି ବିଏସ୍କେୱାଇ। ରାଜ୍ୟ ବାହାର ହସ୍ପିଟାଲରେ ପ୍ରବାସୀଙ୍କୁ ମାଗଣା ଚିକିତ୍ସା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଉଛି। ଏହା ପଛରେ ଦୃଢ଼ କାରଣ ମଧ୍ୟ ରହିଛି। ବିଏସ୍କେୱାଇ କେବଳ ଓଡ଼ିଶାରେ ରହୁଥିବା ଲୋକଙ୍କୁ ନୂଆ ଜୀବନ ଦେଉନାହିଁ, ବରଂ ରାଜ୍ୟ ବାହାରେ ମଧ୍ୟ ହଜାର ହଜାର ଲୋକଙ୍କ ପାଇଁ ଆଶୀର୍ବାଦ ସାଜିଛି। ନିଜ ରାଜ୍ୟଠାରୁ ସହସ୍ର ଯୋଜନ ଦୂରରେ ଥାଇ ମଧ୍ୟ ଓଡ଼ିଆ ଲୋକଟିଏ ନିଜର କିମ୍ବା ନିଜ ପରିବାର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ କାହା ଆଗରେ ହାତ ପତେଇବାକୁ ବାଧ୍ୟ ହେଉନାହିଁ। ପ୍ରତି ମାସରେ ରାଜ୍ୟ ବାହାରେ ବିଏସ୍କେୱାଇ ତାଲିକାଭୁକ୍ତ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଖର୍ଚ୍ଚ ବୃଦ୍ଧି ପାଉଛି। ଚଳିତ ବର୍ଷ ଜାନୁଆରୀରୁ ଅଗଷ୍ଟ ମାସ ଭିତରେ ରାଜ୍ୟ ସରକାର ରାଜ୍ୟ ବାହାରେ ରହୁଥିବା ହିତାଧିକାରୀଙ୍କ ଚିକିତ୍ସା ପାଇଁ 194 କୋଟି 50 ଲକ୍ଷ ଟଙ୍କା ବ୍ୟୟ କରିଛନ୍ତି। ମାସକୁ 10,000ରୁ ଅଧିକ ବିଏସ୍କେୱାଇଙ୍କୁ ରାଜ୍ୟ ବାହାରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉଛି। ଜାନୁଆରୀରୁ ଅଗଷ୍ଟ ମଧ୍ୟରେ ରାଜ୍ୟ ଓ ରାଜ୍ୟ ବାହାରେ ହିତାଧିକାରୀଙ୍କ ଚିକିତ୍ସା ପାଇଁ 1736 କୋଟି ଟଙ୍କା ବ୍ୟୟ ହୋଇଛି। ଗତବର୍ଷ ରାଜ୍ୟ ବାହାରେ 28,000 ହିତାଧିକାରୀଙ୍କ ଚିକିତ୍ସାରେ 29 କୋଟି ବ୍ୟୟ ହୋଇଥିଲା। ତେବେ ଏହି ସମୟ ମଧ୍ୟରେ ରାଜ୍ୟ ବାହାରେ ଥିବା ଘରୋଇ ଡାକ୍ତରଖାନାରେ 66,911 ଜଣ ହିତାଧିକାରୀଙ୍କ ଉନ୍ନତ ଚିକିତ୍ସା ବାବଦରେ 194 କୋଟି 50 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ଯଦି କେବଳ ରାଜ୍ୟ ବାହାରେ ଚିକିତ୍ସା ପାଉଥିବା ବିଏସ୍କେୱାଇ ହିତାଧିକାରୀ ସଂଖ୍ୟା ଦେଖାଯାଏ, ତାହେଲେ ଚଳିତ ବର୍ଷ ଜାନୁଆରୀରେ 6295 ଜଣଙ୍କ ଚିକିତ୍ସା ବାବଦରେ 18 କୋଟି 69 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହା ପରଠାରୁ ହିତାଧିକାରୀ ଏବଂ ବ୍ୟୟ ପରିମାଣ ବଢ଼ି ବଢ଼ି ଚାଲିଛି। ଜୁଲାଇ ମାସରେ 9586 ଜଣ ଚିକିତ୍ସା ବାବଦରେ ସରକାର 26 କୋଟି 4 ଲକ୍ଷ ଏବଂ ଅଗଷ୍ଟ ମାସରେ 11,249 ଜଣଙ୍କ ଚିକିତ୍ସା ପାଇଁ 32 କୋଟି 12 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜହ୍ନରେ ଆସୁଛି ରାତି, ନିଦରେ ଶୋଇଲା ପ୍ରଜ୍ଞାନ। ଚନ୍ଦ୍ରରେ ଶୋଇଛି ପ୍ରଜ୍ଞାନ, ଏଣେ ସୂର୍ଯ୍ୟ ଆଡ଼କୁ ଆଗେଇ ଚାଲିଛି ଆଦିତ୍ୟ L1। ISRO Chandrayaan 3ର ରୋଭର ପ୍ରଜ୍ଞାନକୁ ସ୍ଲିପ୍ ମୋଡରେ ରଖିଥିବା ବେଳେ ଆଜି ଆଦିତ୍ୟ L1ର ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି। ଗଭୀର ନିଦରେ ପ୍ରଜ୍ଞାନ। ଜହ୍ନର ଦକ୍ଷିଣ ମେରୁରେ ମାଡ଼ି ଆସୁଛି କାଳ କିଟିକିଟି ରାତି। -130 ଡିଗ୍ରୀ ସେଲସିୟସକୁ ଖସିଯିବ ତାପମାତ୍ରା। ତେଣୁ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ସାଇଟ୍ ପଏଣ୍ଟ ଶିବଶକ୍ତିରେ ସୂର୍ଯ୍ୟାସ୍ତ ପୂର୍ବରୁ ରୋଭର ପ୍ରଜ୍ଞାନର ଦୁଇଟି ଯାକ ଯନ୍ତ୍ରକୁ ବନ୍ଦ କରି ତାକୁ ସ୍ଲିପ୍ ମୋଡରେ ରଖିଛି ଇସ୍ରୋ। ରୋଭର ତାର କାର୍ଯ୍ୟ ସମ୍ପାଦନ କରିସାରିଛି। ବ୍ୟାଟେରୀ ବି ଫୁଲ୍ ଚାର୍ଜ ଅଛି ଏବଂ ତାକୁ ସୁରକ୍ଷିତ ଭାବେ ପାର୍କିଂ କରିଛି ଇସ୍ରୋ। ପୁଣି 22 ତାରିଖରେ ସେଠାରେ ସୂର୍ଯ୍ୟୋଦୟ ହେବ। ତେଣୁ ସେତେବେଳେ ଖରା ପଡ଼ିଲେ ରୋଭର ପ୍ରଜ୍ଞାନକୁ ପୁଣି ଥରେ ନିଦରୁ ଜାଗିବା ପାଇଁ ତାର ସୋଲାର ପ୍ୟାନେଲଗୁଡ଼ିକ ସେହି ଦିଗକୁ ମୁହାଁଇ ଦିଆଯିବ। ଇସ୍ରୋର କମାଣ୍ଡ ଗ୍ରହଣ ଲାଗି ରିସିଭ୍ ବି ଅନ୍ ଅଛି। ତଥାପି 14 ଦିନିଆ ରାତି ପରେ ଯଦି ରୋଭର ନିଦରୁ ନ ଉଠେ, ତେବେ ଚିରଦିନ ଲାଗି ତାହା ଭାରତୀୟ ରାଷ୍ଟ୍ରଦୂତ ଭାବେ ଚନ୍ଦ୍ରରେ ରହିଯିବ ବୋଲି ଜଣାଇଛି ଇସ୍ରୋ।